ଏଭ୍ରିୱାନ୍, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ଯେମିତିକି RRB NTPC non technical ଗ୍ରାଜୁଏଟ୍ର exam date out ହେଇଯାଇଛି, ତ ଡେଫିନେଟଲି ୟା ପରେ ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ବି ଯେଉଁମାନେ ଅଛ, ତମେ ସମସ୍ତେ ଗ୍ରାଜୁଏଟ୍ ବାଲା ତ ଅଲରେଡ଼ି ଆଲର୍ଟ ହେଇକି ଅଛନ୍ତି କି ହଁ, ମୋର ଏକ୍ଜାମ୍ ଆସିଲାଣି, ମୋତେ ଏତିକି ଦିନ ଭିତରେ କ'ଣ କ'ଣ ପ୍ରିପାରେସନ୍ କେମିତି କରିବାର ଅଛି, ଖାଲି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଗୁଡ଼ାକ ଦେବାର ଅଛି, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଦେବାର ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଆଜି ମୁଁ ଟପିକ୍ ନେଇକି ଆସିଛି କି ତମମାନଙ୍କର ଯୋଉ NTPCର ଏକ୍ଜାମ୍ ରହିଛି, କୋଉ କୋଉ ସବଜେକ୍ଟର କୋଉ କୋଉ ଟପିକକୁ ଟିକେ ବେଶୀ ୱେଟେଜ୍ ତୁମେମାନେ ବେଶୀ ଫୋକସ୍ ତୁମେମାନେ ଦବ, କାରଣ କମ୍ପଲସରିଲି ତୁମେ କୋଉ ଦିନର ବି କୋଉ ସିଫ୍ଟରେ ବି ଏକ୍ଜାମ୍ ଦିଅ, ଏଇ ଟପିକ୍ ଗୁଡ଼ାକରୁ ଟିକେ କ୍ୱେଶ୍ଚିନ୍ସ ବେଶୀ ଆସିବାର ଚାନ୍ସେସ୍ ରହୁଛି। ଓକେ, ତ ଲାଷ୍ଟ ମିନିଟ୍ରେ ଯେଉଁମାନେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛ, ତମେମାନେ ଡେଫିନେଟଲି ଏଇଟା ସର୍ଚ୍ଚ କରୁଥିବ। ଅଣ୍ଡର ଗ୍ରାଜୁଏଟ୍ ଛୁଆ, ତମମାନଙ୍କ ପାଇଁ ବି ଏ ଜିନିଷଟା ହେଲ୍ପଫୁଲ୍ ରହିବ। ବାସ୍ କ୍ୱେଶ୍ଚିନ୍ ଲେଭେଲ ଟିକେ up and down, but topics ତୁମମାନଙ୍କର ମୋଷ୍ଟ ସିମିଲାର ହିଁ ରହିବ। So without any delay start କରିବା ପିଲାମାନେ। ଇଏ ରହିଲା ତୁମମାନଙ୍କର ଫର୍ଷ୍ଟ ଅଫ୍ ଅଲ୍ CBT 1ର ଏକ୍ଜାମର ପ୍ୟାଟର୍ନ। ଓକେ, ମ୍ୟାଥ୍ସ ରହିବ 30 କ୍ୱେଶ୍ଚିନ୍ 30 ମାର୍କ, ରିଜନିଂ 30 କ୍ୱେଶ୍ଚିନ୍ 30 ମାର୍କ। ଟିକେ ହାଇ ୱେଟେଜ୍ ତୁମମାନଙ୍କର ଜେନେରାଲ ଆୱାରନେସ୍ ନେଉଛି, 40 କ୍ୱେଶ୍ଚିନ୍ ଆଉ 40 ମାର୍କ ଆଣୁଛି। କରେକ୍ଟ କରୁଛ, ପ୍ରତି କ୍ୱେଶ୍ଚିନ୍ 1 ମାର୍କ ଦବ। ଭୁଲ କରୁଛ, ପେନାଲ୍ଟି 1/3 ତୁମମାନଙ୍କର କଟିଯିବ। ଓକେ, ଓଭରଅଲ୍ 100 ମାର୍କ, ଓଭରଅଲ୍ 90 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ଓଭରଅଲ୍ ପିଲେ। ସେସନାଲ ଟାଇମର କିଛି ନାହିଁ, ତମମାନଙ୍କର ସେସନାଲ କ୍ୱେଶ୍ଚିନ୍ ବି ଆସେନି। କ୍ୱେଶ୍ଚିନ୍ ନମ୍ବର 1 ମ୍ୟାଥ୍ସ ହେଇପାରେ, କ୍ୱେଶ୍ଚିନ୍ ନମ୍ବର 2 ଜେନେରାଲ ଆୱାରନେସ୍ ହେଇପାରେ, କ୍ୱେଶ୍ଚିନ୍ ନମ୍ବର 3 ରିଜନିଂ ହେଇପାରେ। ଓକେ, ତ ତେଣୁକରି ୟା ଉପରେ ଧ୍ୟାନ ରଖିବ ପିଲେ କି SSC ଭଳିଆ ସେକ୍ସନ ୱାଇଜ କ୍ୱେଶ୍ଚିନ୍ସ ଆସେନି, ସବୁ କ୍ୱେଶ୍ଚିନ୍ ମିକ୍ସ ହେଇକି ଆସେ। ତୁମକୁ ପ୍ରାୟୋରିଟାଇଜ ଦବାର ଅଛି, ଭାବିକି ଯିବାର ଅଛି କି ମୁଁ ସବୁ କ୍ୱେଶ୍ଚିନ୍ ଭିତରୁ ଆଗ ରିଜନିଂ ବାଛି ବାଛି କରିଦେବି, ଆଗ ଜେନେରାଲ ଆୱାରନେସ୍ ପାର୍ଟ ଗୁଡାକ ବାଛି ବାଛି କରିଦେବି, କି କ୍ୱେଶ୍ଚିନ୍ 1, 2, 3, 4 କରି କରି ଯିବି, ମୁଁ ସେମିତିରେ କମ୍ଫର୍ଟେବଲ। ଆଉ ଏ ଷ୍ଟ୍ରାଟେଜିଟା କେତେବେଳେ ଡେଭଲପ ହେଇପାରିବ? ଯେତେବେଳେ ତୁମେ sufficient full length mock test ଦେଇଥିବ ଘରେ। କାରଣ ଫର୍ଷ୍ଟ ମକ୍ ଟେଷ୍ଟ ଦେଲା ପୂର୍ବରୁ ଗୋଟେ ଷ୍ଟ୍ରାଟେଜି ଭାବିଥିବ, ସେ ଷ୍ଟ୍ରାଟେଜିରେ ଫର୍ଷ୍ଟ ମକ୍ ଟେଷ୍ଟରେ ତମେ ଜାଣିଲ ମୁଁ କଟ୍ ଅଫ୍ କ୍ଲିୟର କରିପାରୁନି। ସେକେଣ୍ଡ ମକ୍ ଟେଷ୍ଟ ଦେଲା ପୂର୍ବରୁ ନିଜ ଷ୍ଟ୍ରାଟେଜି ଡେଫିନେଟଲି ଚେଞ୍ଜ କରିବ ତୁମେ, କାରଣ ସେ ଷ୍ଟ୍ରାଟେଜିଟା ଫର୍ଷ୍ଟ ମକ୍ ଟେଷ୍ଟରେ ମତେ ମାର୍କ ଦେଇପାରିନଥିଲା, ମାନେ ଏକ୍ଜାମରେ ବି ମତେ ମାର୍କ ଦେଇପାରିବନି। ତ ତେଣୁକରି ସେକେଣ୍ଡ ମକ୍ ଟେଷ୍ଟରେ ନିଜ ଷ୍ଟ୍ରାଟେଜି ଚେଞ୍ଜ କରିବ। ଷ୍ଟ୍ରାଟେଜି ସେ ପର୍ଯ୍ୟନ୍ତ ତୁମେମାନେ ବିଲ୍ଡଅପ୍ କରିପାରିବନି ଯେପର୍ଯ୍ୟନ୍ତ ତୁମେ ଆଟଲିଷ୍ଟ ତିନିଟା ଖଣ୍ଡେ ମକ୍ ଟେଷ୍ଟ ସେଇ ଷ୍ଟ୍ରାଟେଜିରେ ଦେଇକି କଟ୍ ଅଫ୍ କ୍ଲିୟର କରିନ। ତମେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ୟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଯଦି କଟ୍ ଅଫ୍ କ୍ଲିୟର କରିପାରୁଛ ତମ ଷ୍ଟ୍ରାଟେଜିରେ, ତା ମାନେ ସେଠି ଟିକେ ହାଇ ଚାନ୍ସେସ୍ ଆସିଯାଉଛି ତୁମେ ଏକ୍ଜାମରେ ବି କଟ୍ ଅଫ୍ କ୍ଲିୟର କରିପାରିବ। ତା ପାଇଁ ତୁମକୁ ଷ୍ଟ୍ରାଟେଜି ରଖିବା ନିହାତି ଦରକାର। ଓକେ, ଏବେ କ'ଣ କ'ଣ ପସିବଲ ଷ୍ଟ୍ରାଟେଜିଜ ତମକୁ ହାଇ ମାର୍କସ ଦେଇପାରିବ, ଯଦି ତୁମକୁ ତା ପାଇଁ ବି ଭିଡିଓ ଦରକାର ଅଛି, ତେବେ ବି ମତେ କୁହ। ଏକ୍ଜାମ ପୂର୍ବରୁ ଯେତେ ଜ୍ୟାଦା ଷ୍ଟୁଡେଣ୍ଟସ୍ ଡିମାଣ୍ଡ ରଖିବ, ମୁଁ ତାର ବି ଗୋଟେ ଭିଡିଓ ଆଣିକି ଆସିବି। ଓକେ, ତ ମ୍ୟାଥ୍ସ ଉପରେ ଫର୍ଷ୍ଟ ଦେଖିଦେବା ପିଲେ। ମ୍ୟାଥ୍ସର ବେଶୀ କ୍ୱେଶ୍ଚିନ୍ସ ପରସେଣ୍ଟେଜରୁ, ପ୍ରଫିଟ୍ ଲସ୍ରୁ, ratio proportion, time and work ଆଉ STD, speed time distance. Major questions ପରସେଣ୍ଟେଜରୁ ଯଦି ମୁଁ କହିବି, ହାଇ କ୍ୱେଶ୍ଚିନ୍ସ ତୁମର ପରସେଣ୍ଟେଜରୁ ରହୁଛି। ଆଟ୍ ମ୍ୟାକ୍ସ ପିଲେ 3ରୁ 4 ମୁଁ ପକେଇଛି। ମୁଁ ଗୋଟେ ହଉଛି ସେକ୍ସନ, ଗୋଟେ ଦିଟା ସେକ୍ସନରେ ଦେଖିଛି ପାଞ୍ଚଟା ଭଳିଆ କ୍ୱେଶ୍ଚିନ୍ ବି ପରସେଣ୍ଟେଜରୁ ରହୁଛି। ସିମ୍ପଲ ସା ସିମ୍ପ୍ଲିଫିକେସନ ଠୁ ନେଇକି ଛୋଟ ମୋଟ DI ରେ ପରସେଣ୍ଟେଜ ସଲ୍ଭ କରିବା ବାଲା ପାର୍ଟ। ପ୍ରଫିଟ୍ ଲସ୍ ରୁ ଦିଟାରୁ ତିନିଟା question, same ratio proportion, same time and work, same speed time distance ର ବି ରଖୁଛି। ତେଣୁକରି ଏ ଟପିକ୍ ଗୁଡ଼ାକରେ ତୁମର କନସେପ୍ଟ ଲେଭେଲ ଠୁ ନେଇକି ହାଇ ଲେଭେଲ ପର୍ଯ୍ୟନ୍ତ ଆଟଲିଷ୍ଟ ଆରିଥମେଟିକ୍ ବାଲା ପାର୍ଟରେ କମାଣ୍ଡ ଷ୍ଟ୍ରଙ୍ଗ ରହିବା ଦରକାର ନିହାତି ଭାବରେ। କାରଣ ଲୋଏଷ୍ଟ ଯଦି ବି ଧରୁଛ, ପରସେଣ୍ଟେଜରୁ ତିନିଟା କ୍ୱେଶ୍ଚିନ୍, ପ୍ରଫିଟ୍ ଲସ୍ରୁ ଦିଟା, ରେସିଓରୁ ଦିଟା, ଟାଇମ୍ ଆଣ୍ଡ ୱାର୍କରୁ ଦିଟା, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସରୁ ଦୁଇ, ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ, ତିନି 11 ମାର୍କ। ଓକେ, ମିନିମମଟା ମିନିମମ୍ 10+ ମାର୍କ ମତେ ଏଇ ପାଞ୍ଚଟା ଟପିକ୍ ଦଉଛନ୍ତି, 10+ ମାର୍କ। ଓକେ, ଆଉ ଯଦି ମ୍ୟାକ୍ସିମମ୍ କଥା କହିବେ, ଇଏ ତ 15-18 ମାର୍କ ଖାଲି ଏଇ ଟପିକ୍ ମାନେ ନେଇଗଲେଣି। ଏଇ ଟପିକ୍ର ବେସିକ୍ସ ତୁମେ ଯଦି ଷ୍ଟ୍ରଙ୍ଗ ରଖୁଛ, ୟାକୁ ନେଇକି ଯୋଉଟା କମ୍ପ୍ଲେକ୍ସ କ୍ୱେଶ୍ଚିନ୍ସ ଆସୁଛି, ତୁମେ ଏଇ ଟପିକ୍ରେ ହିଁ ତୁମକୁ ବେସିକ୍ସ ରଖିବ। ନମ୍ବର ସିଷ୍ଟମ ଯଦି କହିବି, ଦିଟା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍, LCM HCF ରୁ ଗୋଟେରୁ ଦିଟା କ୍ୱେଶ୍ଚିନ୍, LCM HCF କୁ ନେଇକି କେବଳ ଆଉ କେବଳ ତୁମେ ସିମ୍ପ୍ଲିଫିକେସନ ବାଲା ଲେଭେଲ ହିଁ ପାଇବ କ୍ୱେଶ୍ଚିନ୍ରେ। CISI ରୁ ଦିଟା ଖଣ୍ଡେ କ୍ୱେଶ୍ଚିନ୍, ମେନ୍ସୁରେସନ ରୁ ଗୋଟେରୁ ଦିଟା କ୍ୱେଶ୍ଚିନ୍, DI ରୁ ଦିଟାରୁ ତିନିଟା କ୍ୱେଶ୍ଚିନ୍। ପିଲା ଜାଣିଛ ତୁମେ, ଡେଟା ଇଣ୍ଟରପ୍ରିଟେସନ ର ବେସିକ୍ସ ହିଁ ତୁମମାନଙ୍କର କ୍ୟାଲକୁଲେସନ।
ୟା ତ ପରସେଣ୍ଟେଜ ୟା ତ ରେସିଓ, କାରଣ ଇଏ ବେସିକ୍ସ କ୍ଲିୟର ହେଲେ ହିଁ ଡିଆଇ ସଲ୍ଭ ହେଇପାରିବ। ଓକେ, ତ ଇଏ ରହିଲା ତୁମମାନଙ୍କର ମ୍ୟାଥ୍ସର ଟପିକ୍ ୱାଇଜ୍ ୱେଟେଜ୍। ରିଜନିଂ କଥା କହିବି ପିଲେ, ଆଲଫା ନ୍ୟୁମେରିକ ସିରିଜ ୟା ଦେହରେ ତିନିଟାରୁ ଚାରିଟା କ୍ୱେଶ୍ଚିନ୍ ରହିବ, କୋଡିଂ ଡିକୋଡିଂ ଦୁଇଟାରୁ ତିନିଟା କ୍ୱେଶ୍ଚିନ୍, ପଜଲ ତିନିଟାରୁ ପାଞ୍ଚଟା କ୍ୱେଶ୍ଚିନ୍, ସିଲୋଜିମ୍ ଦୁଇଟା କ୍ୱେଶ୍ଚିନ୍, ଆଟ୍ ମ୍ୟାକ୍ସ ତିନିଟା କ୍ୱେଶ୍ଚିନ୍ ଇଏ ହେଇପାରେ ଯଦି ଲକ୍ ଭଲ ଅଛି। ବ୍ଲଡ ରିଲେସନ ଦୁଇଟା କ୍ୱେଶ୍ଚିନ୍, ଇଏ ବି ଆଟ୍ ମ୍ୟାକ୍ସ ତିନିଟା କ୍ୱେଶ୍ଚିନ୍ ହେଇପାରେ। ଓକେ, ଆନାଲୋଜିରୁ ଦୁଇଟା କ୍ୱେଶ୍ଚିନ୍, ଲଜିକାଲ ଭେନ୍ ଡାଇଗ୍ରାମରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍, ଲଜିକାଲ ଷ୍ଟେଟମେଣ୍ଟ କନକ୍ଲୁଜନରୁ ଗୋଟେରୁ ଦୁଇଟା question, mathematical operation, data ସଫିସିଏନ୍ସିରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍। ବଟ୍ ଲାଷ୍ଟ ଇୟର ପିଲେ, ଏଇ ଜିନିଷଟାକୁ ମୁଁ ଷ୍ଟାର ମାର୍କ କରିଦଉଛି, ଲାଷ୍ଟ ଇୟର ଡେଟା ସଫିସିଏନ୍ସିରୁ ବେଶୀ କ୍ୱେଶ୍ଚିନ୍ ଦେଖିବାକୁ ମିଳିନଥିଲା। ଓକେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କ ସେଟ୍ରେ ଡେଟା ସଫିସିଏନ୍ସି ଆସିନଥିଲା। ହଁ, ତା ଜାଗାରେ ମୁଁ ଏଇ ଜିନିଷ ତୁମକୁ କହିପାରିବି, ୟା ଜାଗାରେ ତୁମେମାନେ ନନ୍ ଭର୍ବାଲ ବାଲା ପାର୍ଟଟାକୁ ଦେଖିଦବ। ନନ୍ ଭର୍ବାଲ ମାନେ ଇମେଜେସ୍, ପେପର କଟିଂ, ଫୋଲ୍ଡିଂ ହେଇଗଲା, ନନ୍ ଭର୍ବାଲ ସିରିଜ ହେଇଗଲା, ନନ୍ ଭର୍ବାଲ ଆନାଲୋଜି ହେଇଗଲା, ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ତୁମେ ଏଇ ଜାଗାରେ ରଖିପାର। ଓକେ, ଡାଇସ୍ ହେଇଗଲା ତୁମମାନଙ୍କର, କ୍ୟୁବ୍ ହେଇଗଲା, all this things. General awareness କଥା ଯଦି କହିବି ପିଲେ, ଜେନେରାଲ ଆୱାରନେସ୍ ରେ when it's about railway exam ପିଲେ, ହାଇ ରୁ ହାଇ ୱେଟେଜ ରଖେ କରେଣ୍ଟ ଆଫେୟାର ବାଲା ପାର୍ଟ, ବହୁତ heavy weightage. RRB ALP, RRB Group D, RRB NTPC. Railway means SSC ଯେତିକି ପ୍ରାୟୋରିଟାଇଜ କରେନି, ରେଲୱେ କାଫି ज्यादा ପ୍ରାୟୋରିଟାଇଜ କରେ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ମାନେ ଏୟା ଭାବନି କି only railway related, sports current affair, science related current affair, କୌଣସି ରିସେଣ୍ଟ ଇନୋଭେସନ୍ସ ହେଇଛି, ଏବେ ଯେମିତି ତୁମର ୱାର ବାଲା ସିଚୁଏସନ ଚାଲିଛି, ତାକୁ ନେଇକି each and every current affair ଉପରେ ନିଜର କମାଣ୍ଡ ଭଲସେ ଷ୍ଟ୍ରଙ୍ଗ ରଖ। ଓକେ, ଦେନ୍ ତୁମର ଷ୍ଟାଟିକ୍, ସପୋଜ କୌଣସି କଣ୍ଟ୍ରି ହେରକା ନ୍ୟୁଜରେ ଅଛନ୍ତି, ତାଙ୍କର ପିଏମ୍ ମାନଙ୍କର ନାଁ ମନେ ରଖ, କଣ୍ଟ୍ରିର କ୍ୟାପିଟାଲ ମନେ ରଖ, all this kind of thing. Okay, ତ ଏ ଷ୍ଟାଟିକ୍ ଜିକେ ଗୁଡାକ କେତେବେଳେ ଆସିଥିବ? ଯୋଉ ଷ୍ଟେଟ୍, ଯୋଉ କଣ୍ଟ୍ରି ଏବେ ରିସେଣ୍ଟ ନ୍ୟୁଜରେ ଥିବେ ପିଲେ। ଚେଷ୍ଟା କର ନିଜ ସେଫ୍ ସାଇଡ୍ ପାଇଁ ଲାଷ୍ଟ ୱାନ୍ ଇୟର କରେଣ୍ଟ ଆଫେୟାର ଉପରେ ଫୁଲ୍ ଅପଡେଟ୍ ରହିବା ପାଇଁ। ନେକ୍ସଟ ଆସିଗଲା ଜେନେରାଲ ସାଇନ୍ସରୁ କ୍ୱେଶ୍ଚିନ୍ 7ରୁ 9, ଇଏ ଅପ୍ ଟୁ 10ଟା କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ହେଇପାରେ ଜେନେରାଲ ସାଇନ୍ସ। ହିଷ୍ଟ୍ରି ଉପରେ 3ରୁ 4ଟା କ୍ୱେଶ୍ଚିନ୍, ଜୋଗ୍ରାଫିରେ 2ରୁ 3ଟା କ୍ୱେଶ୍ଚିନ୍, ପଲିଟିରେ 2ରୁ 3ଟା କ୍ୱେଶ୍ଚିନ୍। ଓକେ, ଜେନେରାଲ ସାଇନ୍ସର ୱେଟେଜ ତୁମମାନଙ୍କର ଟିକେ ହେଭି ଏଠି ଥାଏ। ଇକୋନୋମିକ୍ସରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍, ବୁକ୍ ଆଣ୍ଡ ଅଥର ଗୋଟେ question, important date, sports, art and culture. ପିଲେ, ଇମ୍ପୋର୍ଟାଣ୍ଟ ଡେଜ୍ ଯାହା ବି ଅଛି, important days last 3 to 4 ମନ୍ଥସର ସବୁତକ କଭର କରିବାକୁ ଚେଷ୍ଟା କର ୱିଥ୍ ଥିମ୍। ଓକେ, କିଛି ବି ସ୍ପେଶାଲ ଇମ୍ପୋର୍ଟାଣ୍ଟ ଡେଜ୍ ଯାଇଛି, ସେ ଡେ ର ଥିମ୍ କ'ଣ ରହିଛି। ଓକେ, ରିସେଣ୍ଟ ଯାହା ବି ଡେଜ୍ ହେଇଛି ତାର ଥିମ୍ ଗୁଡାକ ମନେ ରଖିବାକୁ ଚେଷ୍ଟା କର ଆଣ୍ଡ ତା ଉପରେ ପିଲେ ସେସନ ଆଣିବାକୁ ଆମେ ନିହାତି ଭାବରେ ଚେଷ୍ଟା କରିବୁ। ନେକ୍ସଟ ତମମାନଙ୍କର ପିଲେ ରହିଲା ହେଭି ୱେଟେଜ ଟପିକକୁ ଆଗ ତୁମେମାନେ ହଉଛି ଟ୍ରାଏ କର। ଏବେ ଲାଷ୍ଟ ଏତିକି ଦିନ ପାଇଁ ଯେଉଁମାନେ ବି ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ ଦଉଛ, ତମମାନଙ୍କୁ ଏଇଆ ହିଁ କହିବି ପିଲେ, ଏଭ୍ରିଡେ ଫର୍ମୁଲା ଗୁଡାକ ରିଭାଇଜ କର, ଯୋଉ ଯୋଉ ଟପିକ ମୁଁ କହିଲି। ଓକେ, ପ୍ରାକ୍ଟିସ ମକ୍ ଟେଷ୍ଟ ଦିଅ। ଏଟା ୱିକଲି ଆଉ ନୁହଁ, ଏବେ ତୁମେମାନେ ଡେଲି ଦିଅ। ଏବେ ଏଭ୍ରି ଡେ ଆଟଲିଷ୍ଟ ଦୁଇଟା ମକ୍ ଟେଷ୍ଟ ଦେବାକୁ ଚେଷ୍ଟା କର। ଓକେ, କରେଣ୍ଟ ଆଫେୟାର ରେଗୁଲାରଲି ଏବେ ଏ ଫେଜ୍ରେ ପ୍ରତିଦିନ 2ରୁ 3 ଘଣ୍ଟା ଖାଲି କରେଣ୍ଟ ଆଫେୟାର ରିଭାଇଜ କରିବାରେ ୟୁଜ୍ କର। କୌଣସି ନ୍ୟୁ ଟପିକକୁ ଏବେ ଆଡପ୍ଟ କର ନାହିଁ। ଓକେ, ତ ଡେଫିନେଟଲି କନସିଷ୍ଟେନ୍ସି ହିଁ ତୁମମାନଙ୍କୁ ସିଲେକ୍ସନ ପିଲେ ଦବ। This is true, this is a fact. ତ ଯେଉଁମାନେ ବି ପିଲେ ତୁମମାନଙ୍କ ଭିତରୁ ଦେଖ, ତମକୁ ରିକ୍ୱାୟାର୍ଡ କ'ଣ, ମୋ ପାଖରେ ଏବେ ବି ଟାଇମ୍ ଅଛି, ଆଉ 10 12 ଦିନର, 10 ଦିନର ଟାଇମ୍ ଅଛି। ମୋତେ ରିକ୍ୱାୟାର୍ଡ କ'ଣ ଅଛି? ମୋତେ ଏବେ ବି ଯଦି ମୁଁ ମକ୍ ଟେଷ୍ଟ ପରଚେସ୍ କରୁଛି ଆଉ full length mock test daily ଦୁଇ ଦୁଇଟା ଦଉଛି, ତେବେ ବି ମୁଁ 8 ଦିନରେ 16ଟା ମକ୍ ଟେଷ୍ଟ ଦେଲିଣି, which is more than enough ପିଲେ। ତମେ ଯଦି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ 10ରୁ ଅଧିକା ଦେଇକି ଯାଉଛ, ତେବେ ବି ଜାଣ ତୁମ ପ୍ରିପାରେସନ ଆଟଲିଷ୍ଟ 70% ପିଲାଙ୍କଠୁ ବେଟର ଅଛି। ଏତିକି ମନେ ରଖ। ତୁମେ ତା ଭିତରୁ 20ରୁ 30% ପିଲା ପାଇଯିବ ଯୋଉମାନେ complete nascent, for the first time ଦଉଛନ୍ତି। ସେମାନେ ମକ୍ ଟେଷ୍ଟ ଫୁଲ୍ ଲେନ୍ଥ ଦେଇଥିବେ କି ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉପରେ ରିଲେ ହେଇକି ଯାଇଥିବେ। ତ ଯଦି ତୁମେ ବି ସେଇ କମ୍ପିଟିସନ ଭିତରେ ଅଛ, ତ ଟିକେ ତାଙ୍କଠୁ ଷ୍ଟ୍ରଙ୍ଗର ହେଇକି ଯାଅ ନା। ଆଟଲିଷ୍ଟ ଚେଷ୍ଟା କର 10-12ଟା mock test minimum full length ବାଲା, ଯେମିତିକି ଏକ୍ଜାମ ହଲରେ ପୁରା 90 ମିନିଟରେ ବସିକି ଦବ, ସେଇଭଳିଆ ମକ୍ ଟେଷ୍ଟ ଦେଇକି ଯାଅ। ଠିକ ଅଛି? ତ ତୁମେମାନେ ଆରଆରବି ଏନଟିପିସି ଉପରେ ନିଜର ହଉଛି ଆଡ୍ଡା ଆପ୍ରେ ଆରଆରବି ଏନଟିପିସି ଉପରେ ସିଲେକ୍ଟ କରିବ। ଏଇଠି ତୁମର ଗ୍ରାଜୁଏଟ୍ ଲେଭେଲର CBT 1, CBT 2, ସାଇକୋମେଟ୍ରିକର ଟୋଟାଲ ପିଲେ ଦେଖିଦିଅ ଭଲସେ, 709 ପ୍ଲସ୍ 72 ପ୍ଲସ୍ 13, ଟୋଟାଲ 800 ଭଳିଆ ତୁମମାନଙ୍କର ଟୋଟାଲ ଏ ଭିତରେ ଟେଷ୍ଟ ଅଛି। 800 ଟେଷ୍ଟ ଅଛି ପିଲେ। ତ ଯଦି ତୁମେମାନେ ଦବାକୁ ଚାହୁଁଛ, ତୁମେମାନେ ଏଟାକୁ ସିମ୍ପଲି ପରଚେଜ କରିବା ପାଇଁ କୁପନ କୋଡ୍ ପିଲେ ୟୁଜ୍ କରିବ। ଏଠି କୁପନ କୋଡ୍ ୟୁଜ୍ କରିବ ପିଲେ Y1006ର।
ଠିକ ଅଛି? କୁପନ କୋଡ ତୁମେମାନେ ୟୁଜ କରିବ ପିଲେ Y1006, Y1006 ର। ତେବେ ତୁମେମାନେ ଏଇ Y1006 ର, ତେବେ ତୁମେମାନେ ଏଟାକୁ ପାଇପାରିବ ପିଲେ ଟୋଟାଲ 379 ରୁପିଜରେ। ଠିକ ଅଛି? ଟେଷ୍ଟ ପ୍ରାଇମ୍ ଭିତରେ ଏଟା ଆଭେଲେବଲ ଅଛି। ଯଦି ଅଣ୍ଡର ଗ୍ରାଜୁଏଟ୍ ପିଲା ଏବେ ଦେଖୁଛ, ତମମାନଙ୍କ ପାଖରେ ଏନଫ୍ ଟାଇମ୍ ଅଛି ପିଲେ, ଏବେରୁ ଯଦି ପ୍ରିପେୟାର କରିବାକୁ ଚାହୁଁଛ, ତେବେ ତୁମେମାନେ ଏଇଠି କୁପନ କୋଡ ୟୁଜ କର Y1006 ର। ଇଏ ବି ଟେଷ୍ଟ ପ୍ରାଇମ୍ ଭିତରେ ହିଁ ଆଭେଲେବଲ ଅଛି। ଓକେ, ଆଣ୍ଡ ଇଏ ବି 379 ରୁପିଜରେ ମିଳିଯିବ। ଅଣ୍ଡର ଗ୍ରାଜୁଏଟ୍ ପିଲା ଦେଖିଦିଅ, ତୁମମାନଙ୍କର ଏଠି ଯୋଉ ଆଭେଲେବଲ ଅଛି exam, okay, RRB NTPC under graduate, ଇଏ ତୁମମାନଙ୍କର 968, ମାନେ 1000 ମକ୍ ଟେଷ୍ଟ ଅଛି। ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଅଛ, ତମମାନଙ୍କ ପାଖରେ ତ ଏବେ ମାସରୁ ଦେଢ଼ ମାସ ଭଳିଆ ଟାଇମ୍ ଅଛି। ତ ତେଣୁକରି 1000 ମକ୍ ଟେଷ୍ଟ ଯଦି ସାରିଦେଲ ପିଲେ, ତମେ ଲିଟରାଲି ଭାବ, କନଫିଡେନ୍ସ ଲେଭେଲ ଏଭଳିଆ ରହିବ ଆଣ୍ଡ କ୍ୱେଶ୍ଚିନ୍ସ ତୁମେ ଏତିକି ସ୍ପିଡରେ କରିପାରିବ। ୱାନ୍ସ ଏ ମକ୍ ଟେଷ୍ଟ କମ୍ପ୍ଲିଟ୍ ତ କରିକି ଦେଖ। ଏବେ ଯେଉଁମାନେ ପିଲେ ତୁମେମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର, ଅଣ୍ଡର ଗ୍ରାଜୁଏଟ୍ ଛୁଆ କହୁଛି, କାରଣ ଗ୍ରାଜୁଏଟ୍ ଛୁଆ ତମମାନେ ଯଦି ଏବେ ବହି ଅର୍ଡର କରିବ, ଏମିତି ବି 5-7 ଦିନ ପଳେଇବ, ତ ୱେଷ୍ଟ ହେଇଯିବ। ଅଣ୍ଡର ଗ୍ରାଜୁଏଟ୍ ଛୁଆ ଯେଉଁମାନେ ଅଛ, ଯଦି ତୁମେମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନେବାକୁ ଚାହୁଁଛ କିମ୍ବା ତୁମେମାନେ ଏଠି ହେଉଛି ଏଇ ବର୍ଷର ମଡେଲ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ତେବେ ତୁମେ ଏଇ ଦୁଇଟା ବହି ଭିତରୁ କୋଉଟା ବି ପରଚେସ୍ କରିପାର। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ବହି ପିଲେ ଏଇଠି ଆଭେଲେବଲ ଅଛି, ପୁରା 2016ଠୁ ଆରମ୍ଭ କରିକି। Y1006ର କୁପନ କୋଡ୍ ୟୁଜ୍ କର ପିଲେ, 350 ଟଙ୍କାରେ ବହି ଘର ଆଡ୍ରେସରେ ପହଞ୍ଚିବ। ପ୍ରିଭିୟସ୍ ଇୟର ବାଲା ବହି 350 ଟଙ୍କା। ଯଦି ତୁମେମାନେ ହେଉଛି ମଡେଲ ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ଏ ମଡେଲ ମକ୍ ଟେଷ୍ଟ ପିଲାମାନେ ୟା ଭିତରେ ବି ଲାଟେଷ୍ଟ ପାଟର୍ନ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ଟପିକ୍ ୱାଇଜ୍ ବି ଅଛି, ସବଜେକ୍ଟ ୱାଇଜ୍ ବି ଅଛି, ସବୁ ପ୍ରକାର ମକ୍ ଟେଷ୍ଟ ମିଶିକି ଅଛି ଏ ବହିଟାରେ। ଓକେ, ବହିଟା ଏଟା ସିବିଟି ମୋଡ ନୁହଁ। କୁପନ କୋଡ ୟୁଜ୍ କରିବ Y1006ର, ତେବେ ଏ ବହିଟା ତୁମମାନଙ୍କୁ ଘର ଆଡ୍ରେସରେ ଆଭେଲେବଲ ହେଇଯିବ 371 ଟଙ୍କାରେ। ଠିକ ଅଛି? ଦୁଇଟା ଯାକ ବହି ଯଦି ଅର୍ଡର କରିବାକୁ ଚାହୁଁଛ, ଅଣ୍ଡର ଗ୍ରାଜୁଏଟ୍ ଛୁଆ ଆରାମସେ କରିପାର। ତୁମ ପାଖରେ ଏପର୍ଯ୍ୟନ୍ତ ବି ଟାଇମ୍ ଅଛି ପିଲେ, ଆଉ ଟାଇମ୍ର ପ୍ରପର ୟୁଟିଲାଇଜେସନ, କନସିଷ୍ଟେନ୍ସି ହିଁ ତୁମକୁ ସକ୍ସେସ୍ ଦେବ। ଆଉ କିଛି ବି ଯଦି କ୍ୱେରିଜ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। I will reach out to you. Thank you.